କରୋନା କଟକଣା ସାଙ୍ଗକୁ ଲକଡାଉନ ଓ ସଟଡାଉନ ପାଇଁ ସାଧାରଣ ଗରିବ ଖଟିଖିଆଙ୍କ ଜୀବନ ଜୀବିକା ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ବାଧ୍ୟ। କର୍ମସଂସ୍ଥାନ ହରାଇ ଅତି ଶୋଚନୀୟ ଜୀବନ କାଟୁଛନ୍ତି ଏମାନେ। ଅନ୍ୟପଟେ ଶିଳ୍ପ କଳକାରଖାନା ବନ୍ଦ ହେବାରୁ ପ୍ରବାସୀ ଗାଁକୁ ଆସିଛି, ହେଲେ ରୋଜଗାର ନାହିଁ। କେମିତି ଘର ଚଳାଇବେ, ପରିବାର ପ୍ରତିପୋଷଣ କରିବେ, ବୁଢ଼ା ବାପା ମା ଓ ପିଲାମାନଙ୍କ ମୁହଁରେ ଆହାର ଦେବେ, ଏଇ ଚିନ୍ତାରେ ମରି ମରି ଜିଉଁଥିବା ବେଳେ ସରକାରଙ୍କ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏକ ଆଶାଦୀପ ସାଜିଛି। ଏମାନଙ୍କ ମୁହଁରେ ପୁଣି ଫୁଟିଛି ହସ।
ଏଇ ଜବ୍ କାର୍ଡ଼ କାମରେ କରୁଛି।
କେଉଁଠି?
ଏ ଚୌମୁଖ ପଞ୍ଚାୟତରେ।
କେତେ ଦିନ କାମ କଲେଣି?
ଆଜି 12 ଦିନ ହେଲା।
ତ କେତେ ଟଙ୍କା ପାଇଲେଣି ବର୍ତ୍ତମାନ?
ପଇସା ତ ଏବେ ଆସିନାହିଁ।
କେତେ ଟଙ୍କା ପାଇବେ?
ଏ କହିଛନ୍ତି 207 ଟଙ୍କା।
କେତେ ଘଣ୍ଟା କାମ କରୁଛନ୍ତି?
6 ଘଣ୍ଟା କାମ ତ ଠିକ୍ଠାକ୍ ଆମେ କରୁଛୁ। ବାହାରକୁ କେହି ଚାହେଁନା ଯେ ପିଲା ଛୁଆ ମା ବାପା କେହି ଛାଡ଼ିକି ଯିବା ପାଇଁ ଚାହେଁନା। ଆମେ ତ ଯାଇଥିଲେ ପେଟ ପାଇଁ ନା। ସରକାର ଯଦି ଏମିତିକା କାମ ଦେବେ, ଆଉ ଆମେ ବାହାରକୁ କ'ଣ ପାଇଁ ଯିବା?
ଡେଲି କେତେ ଟଙ୍କା ପାଉଛନ୍ତି?
207 ଟଙ୍କା।
ଆପଣ ଜଣେ ମହିଳା ହେଇକି ଏ କାମ କରିପାରୁଛନ୍ତି?
ଆମର ମହିଳା ହେଇକି ଆଇଛନ୍ତି, ଘର ପରିବାର ନ ଚଳି ପାରିଲାକୁ ଆଉ କ'ଣ ଅଛି ଯେ।
ସରକାରଙ୍କର ଏଇ ଯୋଜନାରେ ଆପଣ କେତେ ଖୁସି ଅଛନ୍ତି?
ଆମର ଖୁସି।
ଯଦି ସରକାର ଏଇ ଯୋଜନା ସବୁଦିନ ଯୋଗାଇ ଦିଅନ୍ତେ, ଆପଣ କାମ କରିବେ?
ଆମର କାମ କରିବା ଖୁସି।
ପୁଣି ଦେଖୁଛନ୍ତି ସୁନେଲି ସ୍ୱପ୍ନ। ସେମାନଙ୍କ ଭିତରେ ପୁଣି ଜାଗିଛି ଆଶାର ଆଲୋକ। ଏନେଇ ବାଲିଆପାଳ ଚୌମୁଖରୁ ଆମ ପ୍ରତିନିଧି ଅଜିତ ସାହୁଙ୍କର ସ୍ୱତନ୍ତ୍ର ରିପୋର୍ଟ।
ଖୁସି ତ ନାହିଁ, ତଥାପି ବାଧ୍ୟତାମୂଳକ ଯାହା କରୁଛନ୍ତି ଆଉ କିସ କରିବା, ସେଇନ କରୁଛେ।
ଆଉ ଟିକେ ବଢ଼ି।
ଆଉ ସେଇଥିପାଇଁ କହୁଛି 207 ଟଙ୍କା ଆପାତ ଯଦି କିଛି ବଢ଼ିଦେନେ ଆମ ପରିବାରଟା ଭଲ ଚଳିପାରନ୍ତା। ଧନ୍ୟବାଦ ଦଉଛି। ଆଉ।
ପଞ୍ଚାୟତର କିଛି ନିରୀହ ଲୋକଙ୍କୁ ବା ଫେରିଥିବା ବିଦେଶରୁ ପ୍ରବାସୀ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ରୋଜଗାର ଦେବା ପାଇଁ ମୁଁ ଏଇ ବ୍ୟବସ୍ଥା କରିଛି।
ପାଉଛନ୍ତି?
ଦୈନିକ ଆମର ଏଠି ହାରାହାରି 150ରୁ 200 ଲୋକ କାମ କରୁଛନ୍ତି। ତାଙ୍କୁ ଆମେ 6 ଘଣ୍ଟା କାମ କରତେ ଦେଇଛେ। 6 ଘଣ୍ଟାରୁ ଗୋଟେ ଘଣ୍ଟା ତାଙ୍କୁ ଆମ ଖାଇବା ଆଉ ରେଷ୍ଟ ନେବାରେ ତାଙ୍କୁ ଦେଉଛେ, ଆଉ 207 ଟଙ୍କା ମଜୁରୀ ହାର ଦେଉଛେ।
ଗୋଟିଏ ପଟେ କରୋନା କାୟା ବିସ୍ତାର କରୁଥିଲା ବେଳେ, ଲକଡାଉନ ସଟଡାଉନ ଜାରି ରହିଥିବା ବେଳେ ରୋଜଗାରର ମାଧ୍ୟମ ସାଜିଛି ଏନ୍ଆର୍ଜିଏସ୍ ସ୍କିମ୍। ଏବେ ଆମେ ପହଞ୍ଚିଛୁ ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ କି ଏନ୍ଆର୍ଜିଏସ୍ ଯୋଜନାରେ କାମ ହେଉଛି। ପ୍ରତ୍ୟେକ ଦିନ 150ରୁ 200 ଲୋକ ନିଯୁକ୍ତି ପାଉଛନ୍ତି। ସକାଳ 5ରୁ 12 ପର୍ଯ୍ୟନ୍ତ କାମ କରୁଛନ୍ତି, ରେଷ୍ଟ ମଧ୍ୟ ନେଉଛନ୍ତି ଏବଂ 6 ଘଣ୍ଟାକୁ 207 ଟଙ୍କା ପାଉଛନ୍ତି। ଏଥିରେ ଅନେକ ମଧ୍ୟ ପ୍ରବାସୀ ରହିଛନ୍ତି, ଯେଉଁମାନେ କି ବାହାର ରାଜ୍ୟରୁ ଆସିଛନ୍ତି, ରୋଜଗାର ହରାଇ ଘରେ ବସି ରହିଥିଲେ। ସେମାନେ ଏଥିରେ ବେଶ ଖୁସି ରହିଛନ୍ତି ଏବଂ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆଣିଦେଇଛନ୍ତି ସ୍ଥାନୀୟ ସରପଞ୍ଚ ଖଟୁଆ ବାବୁ, ଯିଏକି କହିବା କଥା ଏଥିପାଇଁ ସେ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି, କୃତଜ୍ଞତା ଜଣାଉଛନ୍ତି ଏବଂ ସେ ଦାବି କରୁଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ପ୍ରକାର ଯୋଜନା ପ୍ରତ୍ୟେକ ପଞ୍ଚାୟତକୁ ସହିତ ଏ ପଞ୍ଚାୟତକୁ ମଧ୍ୟ ଦେଲେ ଏଠାକାର ପ୍ରବାସୀମାନେ ବାହାରକୁ ଯିବେ ନାହିଁ କି ଭୋକ ଉପାସରେ ରହିବା ନାହିଁ। ଆମେ ମଧ୍ୟ ସରକାରଙ୍କୁ ଦାବି କରିବୁ ଏ ପ୍ରକାର ଯୋଜନା ରାଜ୍ୟ ସରକାର ଯୋଗାଇ ଦିଅନ୍ତୁ, ପ୍ରବାସୀମାନେ ବାହାରକୁ ନ ଯାଇ ସ୍ଥାନୀୟ ଅଞ୍ଚଳ ନିଯୁକ୍ତି ପାଇବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚୌମୁଖରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।